କ୍ୱେଶ୍ଚିନ୍ ନମ୍ବର 41ରେ ଦେଇଛି ଏ, ବି, ସି ଏମାନେ three matrix are matrices of order 2 by 2. Then and a 2a plus 2b, ତାମାନେ 2 into matrix A plus 2 into matrix B plus matrix C is equal to 1 2 3 0। ଠିକ ଅଛି। ନେକ୍ସଟ ଦେଇଛି A plus B matrix plus C matrix is equal to 0 1 2 1, 0 1 2 1। ଆଚ୍ଛା, ତାପରେ ଦେଇଛି A plus B minus C matrix, A matrix plus B matrix minus C matrix ର ଭ୍ୟାଲୁ ଦେଇଛି 1 2 1 0, 1 2 1 0। ତାପରେ କହିଛି find A matrix, B matrix and C matrix. Okay. ଆଚ୍ଛା, ବର୍ତ୍ତମାନ ଆମେ ଦେଖ 2A plus B plus C, A plus B plus C, ଆମେ ଯଦି ଏଇ ମାଟ୍ରିକ୍ସରୁ ଏ ମାଟ୍ରିକ୍ସକୁ ମାଇନସ୍ କରିଦେବା, ଦେଖ ଆମକୁ କ'ଣ ମିଳୁଛି। 2A plus B plus C, ଇଏ ଗୋଟେ ମାଟ୍ରିକ୍ସର ସମ୍, ତିନିଟା ମାଟ୍ରିକ୍ସର ସମ୍, ମାଇନସ୍ ଆକୁ ବି ମାଇନସ୍ କରିଦେବା, A plus B plus C। ତାହେଲେ ଆମକୁ କ'ଣ ମିଳିବ ନା 1 2 3 0 matrix minus 0 1 2 1 matrix। ଏ ମାଟ୍ରିକ୍ସ ସହିତ ଏ ମାଟ୍ରିକ୍ସ ମାଇନସ୍ କରିଦେବା। ଆଚ୍ଛା, ୟାର ବ୍ରାକେଟ୍ ଓପେନ୍ କରିଦେଲେ 2A matrix plus B matrix plus C matrix minus A matrix minus B matrix minus C matrix, B C matrix cancel ହେଇଗଲା। ଆଚ୍ଛା, that is equal to ୟାର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ମାଇନସ୍ କରିବା, 1 ସହିତ 0 ମାଇନସ୍ କରିବା, 1 ମାଇନସ୍ 0, 2 ସହିତ ମାଇନସ୍ 1, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିବା, 3 ମାଇନସ୍ 2, 0 ମାଇନସ୍ 1। ଏଇଟା ହେଲା ଆମର ମ୍ୟାଟ୍ରିକ୍ସର ଡିଫରେନ୍ସ। ଆଚ୍ଛା, ତାପରେ ଆମର 2A matrix minus A matrix ରହିଲା ଆମର A matrix, A matrix is equal to 1 2 minus 1 1 1 1, 3 ରୁ 2 ମାଇନସ୍ ହେଲା 1, 0 ରୁ ମାଇନସ୍ 1। ଆମର ହେଲା ଏଇଟା ଏ ମ୍ୟାଟ୍ରିକ୍ସର ଭ୍ୟାଲୁ। ଆଚ୍ଛା, ତାପରେ ଆମର ରହିଲାଣି ବର୍ତ୍ତମାନ, ହଁ ଦେଖ, ଇଏ ରହିଲା A plus B minus C, ଇଏ ରହିଲା A plus B plus C। ଆମେ ଏ ଦୁଇଟାକୁ ପ୍ଲସ୍ କରିଦେବା, ଏ ମ୍ୟାଟ୍ରିକ୍ସଟାକୁ ଏ ମ୍ୟାଟ୍ରିକ୍ସ ସହିତ ପ୍ଲସ୍ କରିଦେବା। ତାହେଲେ କ'ଣ ହେବ ନା A plus B minus C is equal to 0 1 2 1। A matrix plus C matrix କରିଦେବା, A plus B plus C matrix 0 1 2 1। ତାପରେ ଯେଉଁ ମାଟ୍ରିକ୍ସ ରହିଲା A plus B minus C matrix କେତେ ନା 1 2 1 0। ଓକେ, ଆଚ୍ଛା, ବର୍ତ୍ତମାନ ଏ ଦୁଇ ଜଣଙ୍କୁ ପ୍ଲସ୍ କରିବା। ପ୍ଲସ୍ ହେଲେ ଏ ସି ସି କ୍ୟାନସଲ୍ ହେଇଗଲା, ଇଏ ଆସିଲା 2A plus 2B, 2A plus 2B matrix is equal to 0କୁ 1 ସହିତ, ମାନେ କରସ୍ପଣ୍ଡିଂ ଏଲିମେଣ୍ଟକୁ ପ୍ଲସ୍ କର, 0କୁ 1 ସହିତ ପ୍ଲସ୍ କରିବା, 1କୁ 2 ସହିତ ପ୍ଲସ୍ କରିବା, 0କୁ 1 ସହିତ ପ୍ଲସ୍ କରିବା, 0 ପ୍ଲସ୍ 1, 1କୁ 2 ସହିତ ପ୍ଲସ୍ କରିବା, 1 ପ୍ଲସ୍ 2, 2କୁ 1 ସହିତ ପ୍ଲସ୍ କରିବା, 2 ପ୍ଲସ୍ 1, 1କୁ 0 ସହିତ ପ୍ଲସ୍ କରିବା, 1 ପ୍ଲସ୍ 0। ଓକେ, ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ଏ ମ୍ୟାଟ୍ରିକ୍ସଟା ଆମେ ତ ଫାଇଣ୍ଡ ଆଉଟ୍ କରିଛେ, ତେଣୁ ମ୍ୟାଟ୍ରିକ୍ସ ଏ ର ଭ୍ୟାଲୁ ଏଠି ପୁଟ୍ କରିଦେବା 1 1 ଆଉ 1 ମାଇନସ୍ 1, 1 1 1 ମାଇନସ୍ 1, ଏ ର ମ୍ୟାଟ୍ରିକ୍ସର ଭ୍ୟାଲୁ ପୁଟ୍ କରିଦେଲେ ପ୍ଲସ୍ 2 ବି ରହିଲା।
That is equal to 1, 0 plus 1 1, 1 plus 2 3, 2 plus 1 3, ଏଟା 1। ଆଚ୍ଛା, ଯଦି ଆମେ ଏଇ ଯେଉଁ ମ୍ୟାଟ୍ରିକ୍ସଟାକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ 2 2 1 2 ମାଇନସ୍ 2 ସବୁଥିରେ ମଲ୍ଟିପ୍ଲାଏ ହେଇଗଲା, ପ୍ଲସ୍ 2 ବି, 2 ବି ଆମେ ଏଇଟାକୁ ଫାଇଣ୍ଡ କରିବାର ଅଛି, that is equal to 1 3 3 1। Okay, next ରହୁଛି ଏ ମ୍ୟାଟ୍ରିକ୍ସଟାକୁ ସେପଟୁ ନେଇକି ମାଇନସ୍ କରିଦେବା। ତାହେଲେ ଟୁ ବି ଏପଟେ ରହିଲା, 2 b is equal to 1 3 3 1 minus 2 2 2 minus 2, minus କରିବା। ଆଚ୍ଛା, that is equal to 1 minus 2, 3 minus 2, corresponding element minus ହେଇଯିବ, 3 minus 2 1 plus 2, ଏଟା ମାଇନସ୍ ସାଇନ୍ ଅଛି ନା, ପ୍ଲସ୍ 2 ହେଇଯିବ। That is equal to minus 1 1 1 3। Okay, ତାହେଲେ ବି ର ଭ୍ୟାଲୁ କେତେ ହେଇଯିବ ନା ବି ଟୁ ଯାଇକି ଡିଭାଇଡ୍ ହେଇଯିବ ଇଚ୍ ଅଦରରେ। So b is equal to minus 1 by 2, 1 by 2, କାହିଁକିନା ଏଇ ଯେଉଁ ଟୁଟା ଇଚ୍ ଏଲିମେଣ୍ଟରେ ଡିଭାଇଡ୍ ହେଇଯିବ, 1 by 2, then 3 by 2। Okay, ଆଚ୍ଛା, ବର୍ତ୍ତମାନ ଆମର A matrix, B matrix, C matrix, B matrix ପର୍ଯ୍ୟନ୍ତ ବାହାରିଗଲା। ଆଉ ରହିଲା କେବଳ ସି ମ୍ୟାଟ୍ରିକ୍ସ ଆମକୁ ଫାଇଣ୍ଡ କରିବାର ଅଛି। ମ୍ୟାଟ୍ରିକ୍ସ ସିଟାକୁ ଫାଇଣ୍ଡ କରିବା ହେଲେ ଆମେ ଆଗେ ଲେଖିବା ଆମର ଏ ପ୍ଲସ୍ ବି ପ୍ଲସ୍ ମ୍ୟାଟ୍ରିକ୍ସଟା। A plus B plus C matrix is equal to 0 1 2 1। ଆଚ୍ଛା, ଏ ମ୍ୟାଟ୍ରିକ୍ସ ହେଲା 1 1 1 ମାଇନସ୍ 1, ଏଟା ମ୍ୟାଟ୍ରିକ୍ସ ଏ। ମ୍ୟାଟ୍ରିକ୍ସ ବି ହେଲା minus 1 by 2, 1 by 2, 1 by 2, 3 by 2। ଆଚ୍ଛା, ପ୍ଲସ୍ ସି, ଆମକୁ ତ ସି ମ୍ୟାଟ୍ରିକ୍ସ ଫାଇଣ୍ଡ କରିବାର ଅଛି, ତାହେଲେ ଆକୁ is equal to 0 1 2 1 matrix କରିଦିଅ। ଆଚ୍ଛା, ବର୍ତ୍ତମାନ ଆମେ ପ୍ଲସ୍ କରିବା ଏ ମ୍ୟାଟ୍ରିକ୍ସ କରସ୍ପଣ୍ଡିଂ ଏଲିମେଣ୍ଟ ସହିତ, ତାହେଲେ 1 minus 1 by 2, 1 plus 1 by 2, 1 plus 1 by 2, minus 1 plus 3 by 2। Okay, plus ହେଇଗଲା, plus C is equal to 0 1 2 1। Okay, ଠିକରେ ଚାଲିନି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ୱାନ୍ରୁ ମାଇନସ୍ ୱାନ୍ ବାଇ ଟୁକୁ ଯଦି ଆମେ ମାଇନସ୍ କରିବା, ତାହେଲେ 2 minus 1 by 2, 2 plus 1 by 2, 2 plus 1 by 2, minus 2 plus 3 by 2, plus C is equal to 0 1 2 1। LCM ନେଇକି ଆମେ ପ୍ଲସ୍ କଲେ, so that is equal to 1 by 2, 3 by 2, 3 by 2, 1 by 2 plus C is equal to 0 1 2 1। ତାହେଲେ matrix C is equal to 0 1 2 1 matrix minus 1 by 2, 3 by 2, 3 by 2, 1 by 2 matrix. Minus କରିବା, C is equal to 0 minus 1 by 2, 1 minus 3 by 2, 2 minus 3 by 2, 1 minus 1 by 2। Okay, ଆଚ୍ଛା, ମ୍ୟାଟ୍ରିକ୍ସରେ ସାଇନ୍ ଦେବା, ତାପରେ ରେଜଲ୍ଟ ବାହାର କରିବା। That implies C is equal to 0 minus 1 by 2, minus 1 by 2, minus 1 by 2, 2 2 the 4, 1 by 2, 1 by 2। ତେଣୁ ସି ମ୍ୟାଟ୍ରିକ୍ସ ଆମର ବାହାରିଲା minus 1 by 2, minus 1 by 2, 1 by 2, 1 by 2। Okay, ଇଏ ଥିଲା ପିଲା ଆମର କ୍ୱେଶ୍ଚିନ୍ ନମ୍ବର 41। ଆଚ୍ଛା, 42କୁ ଆମେ ସେପଟରେ କରିବା। ଓକେ, ଆଚ୍ଛା ଦେଖ, 42 କ୍ୱେଶ୍ଚିନ୍ଟାକୁ ମୁଁ କରୁଛି। 42 କ୍ୱେଶ୍ଚିନ୍ଟାକୁ ଆଗେ ଲେଖିଦେବା 42ଟା। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 42 ସେ କହିଛି ଯେ if X Y, ତାପରେ ଏକ୍ସ, ଇଏ ଗୋଟେ ଟର୍ମ ହେଲା x by 2 plus t, ଇଏ ଗୋଟେ matrix, plus y x plus t, ତାପରେ x plus 2, x by 2, ଏଇ ଯେଉଁ ମ୍ୟାଟ୍ରିକ୍ସ ଦୁଇଟାର ସମ୍ ହେଉଛି x y x x by 2 plus t plus y x plus t x plus 2, x plus 2 ଆଉ ହେଲା ଏକ୍ସ ବାଇ ଟୁ। ଇଏର ଇକ୍ୱାଲ୍ ହେଲା 1 4 2 3। ଆଚ୍ଛା, 2 3। ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ, find x, y and t ତାକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସମ୍ ଅଛି, ଆମେ ସମ୍ କରିଦେବା। ଏ ଦୁଇଟା ମ୍ୟାଟ୍ରିକ୍ସ ସମ୍ ଅଛି, ମାନେ କରେସ୍ପଣ୍ଡିଂ ଏଲିମେଣ୍ଟକୁ ସମ୍ କରିବା। ଏକ୍ସ ପ୍ଲସ୍ ୱାଇ, ଏକ୍ସର କରେସ୍ପଣ୍ଡିଂ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ, ୱାଇର କରେସ୍ପଣ୍ଡିଂ ଏକ୍ସ ପ୍ଲସ୍ ଟି, ତାମାନେ x plus y plus t। ଇଏ ଏକ୍ସର କରେସ୍ପଣ୍ଡିଂ ଇଏ x plus 2, that means 2x plus 2। ଇଏ x by 2 plus ଟିର କରେସ୍ପଣ୍ଡିଂ ଏକ୍ସ ବାଇ ଟୁ, ତାମାନେ x by 2 plus x by 2 plus t। ଖତମ। ତୁମେ ମନେ ରଖିଥାଅ, ଏକ୍ସ ବାଇ ଟି ଆଉ ଏକ୍ସ ବାଇ ଟି ଏଟାକୁ ଯଦି ଆମେ ପ୍ଲସ୍ କରିଦେବା, ୟାର ଓଭରଅଲ୍ ହେଇଯିବ ଏକ୍ସ, କାହିଁକି ନା x by 2, x by 2, 2 LCM ନେଇଗଲେ x by 2, 2 x by 2, 2 2 cancel ହେଇଗଲା, ଏକ୍ସ ଏଟାର ଏକ୍ସ ହେଲା। Okay, that is equal to 1 4 2 3। ଆମ ପାଇଁ ବର୍ତ୍ତମାନ ଇଜି ହେଇଯିବ ଫାଇଣ୍ଡ ଆଉଟ୍ କରିବା ପାଇଁକା। ଆଚ୍ଛା, ପ୍ରଥମେ ଏଇ ଯେଉଁ ଟୁ ଏକ୍ସ ପ୍ଲସ୍ ଟୁର କରେସ୍ପଣ୍ଡିଂ ହେଉଛି ଟୁ, ତା ସହିତ ପ୍ରଥମେ ଇକ୍ୱାଲ୍ କରିଦେବା। ଟୁ ଏକ୍ସ ପ୍ଲସ୍ ଟୁ, ଦୁଇଟା ଇକ୍ୱାଲ୍ ମାଟ୍ରିକ୍ସ ମାନେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍ ହେବେ, ଟୁ। ତାହେଲେ 2x is equal to 2 minus 2, ତାହେଲେ 2x is equal to 0 and x is equal to 0 by 2 means 0 ହେଲା ପିଲେ। ଇଏ ହେଲା ଏକ୍ସର ଭ୍ୟାଲୁ। ଆଚ୍ଛା, ଆମେ ବର୍ତ୍ତମାନ ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର କରେସ୍ପଣ୍ଡିଂ ହେଉଛି ୱାନ୍, ତାକୁ ନେଇ ସଲ୍ଭ କରିଦେବା। X plus y is equal to 1, ଏକ୍ସର value zero ପିଲେ, plus y is equal 1, ତାହେଲେ y is equal to 1, y ବାହାରିଲା। ନେକ୍ସଟ ହେଉଛି ଏଠିକି ଆସ, x plus y plus t is equal 4, x plus y plus t is equal 4। ଆମର ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ପୁଟ୍ କରିଦିଅ, ଜିରୋ ପ୍ଲସ୍ ୱାନ୍, ୱାଇର value 1, plus t is equal to 4, that means 1 plus t is equal to 4, t is equal to 4 minus 1, t is equal to 3. Okay, then t is equal to 3, x is equal to 0 and y is equal to 0. Okay, ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନମ୍ବର 43। ଓକେ ପିଲେ, ଆମେ 43 କୁ କରିବା ନେକ୍ସଟ କ୍ଲାସରେ।